କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତ ବଡ଼କମଣ୍ଡରା ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ତାଲା ପକାଇଛନ୍ତି। ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ, କାଦୁଅ ରାସ୍ତା ଭଳି ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ବିଦ୍ୟାଳୟ ଚାଲିଥିବା ବେଳେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ପିଲାଙ୍କ ଭବିଷ୍ୟତ ନିମନ୍ତେ ଦାବି ପୂରଣ ପାଇଁ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି।
ଅହଲ୍ୟା ନାୟକ। ସ୍କୁଲ ସେ ପଢ଼ାପଢ଼ି ହେଇପାରୁନାହିଁ ବୋଲି ଛୁଆ ସବୁ ତାଲା ଝୁଲା ହେଇଛି। ଗୋଟିଏ ଜଣ ଗୋଟେ ବର୍ଷ ହେଲା। 110। ଆମର ଟିଚର ଦରକାର ଆଜ୍ଞା।
ବର୍ଷ ହେଲାଣି ସ୍କୁଲରେ ଟିଚର ଦେଉନାହାନ୍ତି। ବାଧ୍ୟ ହେଇକି ଗାଁ ଲୋକ ଆଜି ତାଲା ପକେଇଛୁ। ଆମକୁ ସିଆର୍ସିକୁ ବି ଜଣେଇଲୁ, ବିଆର୍ସିକୁ ବି ଜଣେଇଲୁ, ବିଡ଼ିଓକୁ ବି ଜଣେଇଲୁ। ସେମାନେ ଟିଚର ଦେଉନାହାନ୍ତି। ପିଲା ଖାଲି ଆସୁଛନ୍ତି, ଖାଉଛନ୍ତି, ମିଡ଼ିୟମ ମିଲ୍ ଯାଉଛନ୍ତି। ଆଉ ସେଥିପାଇଁ ବାଧ୍ୟ ହେଇକି ଆମେ ତାଲା ପକେଇଛୁ ଗେଟ୍।
5 ଗୋଟି ଶ୍ରେଣୀରେ 111 ଜଣ ଛାତ୍ରୀ ପଢୁଥିବା ବେଳେ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ତେବେ ଅନ୍ୟ ଜଣେ ଶିକ୍ଷୟିତ୍ରୀ 4 ମାସ ହେବ ପ୍ରସବକାଳୀନ ଛୁଟିରେ ଅଛନ୍ତି। ଏଣୁ ଜଣେ ଶିକ୍ଷୟିତ୍ରୀ ଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ କେବଳ ମଧ୍ୟାହ୍ନ ଭୋଜନ କଥା ବୁଝିବା, ଅଫିସ କାମ ଓ ଛୁଆଙ୍କୁ ଜଗିବାରେ ସମୟ ଯାଉଛି। ସ୍କୁଲରେ ଶିକ୍ଷକଙ୍କ ଅଭାବ, ଅନ୍ୟାନ୍ୟ ମୌଳିକ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି।
ମାତ୍ର ଶିକ୍ଷୟିତ୍ରୀ ଜଣେ, ତେଣୁ ମିଡ୍ ଡେ ମିଲ୍ ଖାଉଛୁ, ବସୁଛୁ, ଯାଉଛୁ। ମାତ୍ର ଜଣେ।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।